ଟିକେ ବେଗା ବେଗି ଆସ, ସେ କାମ ଛିଣ୍ଡେଇଦବା ଆଉ। ହଁ, ତମେ ଏଇଟା ଦେଖିଲ ପରା, ଯୋଉଟା ଏଇଟା ଛାଡ଼ିଛନ୍ତି ଚିଠିଟା। ହଁ, ଚାଉଳ ଆମେ ବାଣ୍ଟିବାନି, ଆମେ କୁପନ ଦେବା। ମୁଁ ତାର କୁପନର ପ୍ରିଣ୍ଟ କାଢ଼ି ଦେଇକି ତାର ପୁରା ବର୍ତ୍ତମାନ ଜେରକ୍ସ ବାହାର କରିଦଉଛି। ବେଗା ବେଗି ଆସିଲେ ଗୋଟେ ଆମେ ରେଜିଷ୍ଟର ଆଗ ତାଙ୍କ ପିଲାଙ୍କ ନାଁ ଲେଖିଦେବା। ଦୁଇରେ ଗୋଟେ ଲୋକର କେତେଟା ପିଲା ଅଛି ଆଗ ବାଛିଦେବା, କାହିଁକିନା ଗୋଟେ ଲୋକକୁ ଯଦି ମନେକର ତାର ତିନିଟା ପିଲା ଥିଲେ ମଧ୍ୟ ଗୋଟେ କୁପନ ଦିଆଯିବ। କୁପନଟାରେ କେତେ କେଜି
କହୁଥିଲା ଧାନ ନନୁ ମାଇନାରେ ପଚାରୁ କଣ୍ଟା ଫଳ ଅଛି ନା ନାହିଁ। ମୁଁ କହିଲି ତାଙ୍କର ଥିଲା, ଯୋଡ଼େ ଯୋଡ଼େ ପକଉଛି, ଶୁଖି ଆଉ ଥରେ ଆଇଲେ ରଖିନି।
ଆମର
ହଁ, ଆମର ଥିଲା 1.5 କିଲୋ।
ପଚାରିଲା ପରା।
1.5 କିଲୋ ଆଉ ଥିଲା, କିଅଣ କରୁ ଆଣିକିରି?
ସେଇଟା ନା ଆଉ ରଞ୍ଜନ କହିଲା ନା, ତୁ ଯୋଡ଼େ ଗୋଟେ ପିଲା ଆଣୁ ହେଲେ ଆଉ କିଣ କରୁ, ଆଉ ଧନୁ ମାଇନାରେ ପଚାର ଅଥରେ କହିଲୁ। ମୁଁ କହିଲି ତାଙ୍କର ଥିଲା କଣ୍ଟା ଫଳ, କିଣ କରିବ, ତାଙ୍କର ଗହଳି ଲୋକ ନାହିଁ, ଗୋଟେ ଗୋଟେ ପକେଇବେ ନା। କହିଲୁ ଆଉ ଥରେ ଦେବ ତାଙ୍କର 1.5 କିଲୋ ନେବ। ଆଉ ଆମର ସେଟା 7 କିଲୋ ହେଇଥିବ। କହିଲା ଗାଁକୁ ଆମେ ତୁ ପଚାରିକି ଯାଉଛୁ।
ଆଉ ପରିବା ନଦେଲେ କିଅଣ ଖାଇବେ ଲୋକମାନେ?
ବଡ଼ ଗାଡ଼ିଟା କି ଜାଗା ନାଁ କହିଲା ଝିଅ, ବଡ଼ ଗାଡ଼ିଟା। ମୁଁ କହିଛି ବାପା ଅନୁଗୁଳ ଅନୁଗୁଳ ଗଲୁ, କୋକିଳା ବାଛିଲୁ। କହିଲା ନାଇଁ, ତମେ ଟିକେ ଅଧିକ ଦେଇଦେଇ ଆଉ
ଆମ ଉପରେ ହେଇଯିବ ପୁରା ହେଇଗଲା।
7 କିଲୋ ହେଇଥିବ।
ଖାଲି ସମଗ୍ରତା କରୁଛି ନା।
40 ଟଙ୍କା।
ଗୋଟେ ଟିଚର ଘରେ ଘରେ
ଆଉ କିଏ କରିବ ଝିଅ? ଫଳମୂଳ କୁଆଡ଼େ ଯିବାକୁ ନାହିଁ, ଆଉ ହେଲେ କୁଆଡ଼େ ସେଠି ଯାଉଛନ୍ତି କି ଯୋଉ ରୋଡ ଉପରେ ବିକିବା ନା। ସେଠୁ ପଚାରିଲେ ଗାଁକୁ ଗଡ଼େଇଲା ଦେବ କହୁଥିଲେ।
ଆଉ ଯଦି ଆମେ
ପନିପରିବା ନ
ନ ଆଣିଲେ ଆଉ କଣ ଖାଇବେ?
ଆଉ ଦେବ କଟାଳ ପୁଣି 20 ଟଙ୍କା ଲେଖା କହିଲ, 10 ଟଙ୍କା ଲେଖା ଦଉଛି ଟଙ୍କା 2 କିଲୋକୁ 20 ଟଙ୍କା।
କାମ ହବ, ଆମେ
କାଲି ପ୍ରକାଶ
ଦୁଇରେ ତମେ ଜାଣିଛ କାହିଁ 8 ବର୍ଷ ହେଲା ଅଛ ତ, ଗାଁ ଘରେ କେତେଟା ପିଲା ଆମ ସ୍କୁଲରେ ଅଛନ୍ତି?
ଆଇନ ନା।
ମନେକର ସୁରେନ୍ଦ୍ର ଗୌଡ଼ ଘରେ କେତେଟା ପିଲା ଅଛନ୍ତି?
ଫଳମୂଳ ଝିଅ ଭୋଜି ଖାଇତେ କେତେ ସଂଖ୍ୟାଟା ଲୋକ ଖାଇছে କେତେ, କାମନାରେ କେତେ ଯାଇছে ଟାଇମ୍ ନା କାମନାରେ କାମନା ଲୋକ ନ ଖାଇବେ, ଭୋଜି ଭାତ ଖାଇଛନ୍ତି ନା ଯାତ୍ରା ଲୋକ ନ ଖାଇছে କିଛି ତ ହେଲାନି।
ଆମେ ଦେଖିଦେବା ଏଠି ଧରିକି ତାର ବାପା ମା।
ଆଉ ତାଙ୍କେ ନୁକା ଚୋରାରେ ଗଳି ପଶିକି ଆଣିକି ବିକୁଛନ୍ତି, ତାଙ୍କ ବୁଲ କାଢି ବୁଲି ବୁଲି ବିକୁଛନ୍ତି କାଢି।
ହଁ।
ଜେରକ୍ସ ସବୁ ବାହାର କରିଦଉଛି। କାଲି ବେଗା ବେଗି ଆସ, ଯଦି ହବ ହେଲେ 7ରୁ
ଚିକିଲିଆ କଞ୍ଚା ପରିବା କରିଥିଲୁ କାଲି। ସେ ସିନା ଯୋଉ ଫୁଲ ଭେଣ୍ଡି ଦେଇଥିଲା ଲୋ ଝିଅ, ଆଉ ସକାଳୁ ତ ଆଳୁ ବାଇରେ 2 ପକଡ଼ କି ଗୋଟେ ପକଡ଼ ଆଣିଥିବ, ଆଉ ତାହିଁରେ କି ପରିବା ଆଣିବ?
ଚାଉଳ ଆମେ ବାଣ୍ଟିବାନି।
ଆଉ ଆଳୁ ପକଡ଼ ସକାଳେ କହିକି ଦେଇଥିଲା, ସକାଳୁ ଗଡ଼େଇ ଦେଲା ପକେଟ, ଆଉ ପକେଟେ ଦେବ କହୁଛି, ଆଉ କିଏ ଦେଇଥିଲା ତା ବାଟରୁ ଗଡ଼େଇ ଦେଲା ତିନି ପଳେଇଲା।
ଖାଲି ଆମର କାମ ହେଲା ଆମର କାମ ହେଲା ଯେ ଲୋକମାନଙ୍କୁ ତାଙ୍କର ବାପା କିମ୍ବା ମା କିମ୍ବା ଗାର୍ଡିଆନଙ୍କୁ ଖାଲି ତାଙ୍କ କୁପନଟା ଯୋଗେଇବା।
ପୁରୀରେ କହୁଥିଲା 50 ଟଙ୍କା ନେବ କଣ୍ଟା ଫଳ।
ଆସିଲେ ନହେଲେ କାଲି ଯଦି ଆମର
ଝାଡ଼ା ହେଇକି ଭଲ ଲାଗିଲାନି, ପରିବା କିଣିକି ଗଲିନି। ଗଣେଶକୁ ପଠେଇଲି, ଗଣେଶ ବାଇକରେ ଗଲା ଲକ୍ଷ୍ମୀ ବଜାରରେ ପୁଲିସ ନେଇଗଲା। ଆଉ ମରି ଆଉ ରାତିରେ ଆଉ କଣ ରହିଲି କିରି ସକାଳୁ ଆଉ ଥରେ ଗଲା ବୁଢ଼ୀ କହିକି ସେ ଗଣେଶ ଧରି ଆଇଲା।
ତାପରେ ବୁଲି ବୁଲି ତାଙ୍କ ସତର୍କ କରି ଦେଇଦେବା ଆଉ।
ତାକୁ ଦେଇକି ଯାଇଥିଲା ବାଇକରେ, ବାଇକ୍ ଗଲୁ ପୁଲିସ ସେ ବାଇକ୍ ତାକୁ ଆଉ ଆଉ କି କଣ କରିବି, ଆଉ କଣ କରିବି ରହିଲେ।
ଆଉ ସେ ତ କୁପନ ତ ଲେଖା 9 କେଜି ଲାଗେ ତିନିଟା ପିଲା
ଏତେ କାର କାଟ ହଉଥିଲେ ଝିଅ, ଆଉ ବୁଢ଼ିଆଟା ଆଣିଲ, ବୁଢ଼ିଆ ଆଣିଲେ ଆଉ ବୁଢ଼ା ନୀତି ମାଡ଼ ନାଉଛି, କହିଲା ବଇକିରି ଖାଉ, ବଇକିରି ଖାଉ, ଯାଉନି ରିକିରା ତତେ ନେବେ ଖାଇନାରେ ପୁରେଇ ତତେ ରିକିଯା ତତେ ମାଡ଼ ପଳେଇଥିଲା, ସେ ପଳଉଥାଏ ବେଳକୁ ଆଇଲେ ବାଡୁ ବାଡୁ ଆଉ କୁଆଡ଼େ ଯିବାକୁ ନାହିଁ।
କେତେବେଳକୁ ଆସିବ? ଆଉ ତମେ ଆସିଲା ବେଳକୁ ସ୍କୁଲ ଡ୍ରେସରେ ଆସିବ। ଯେ ଏଇଟା ତମେ
ଘରେ ଖାଇବା ସେ ବଇବା କଥା।
କାହାକୁ ବଇବା କଥା, ତାଙ୍କୁ ବାଇଡି କରିବା ଲୋକ।
ବାଇଡି କରିବା ଲୋକ ଆଉ ବିଚାର ମାଗୁଛି।
ତାଙ୍କୁ ଖାଲି ବଇକିରି ଖାଉ, ବଇକିରି ଖାଉ, ଆମେ ତଡ଼ା ତଡ଼ି କରିଦେଲେ ମାଡ଼।
ନହେଲେ ପରଦିନ ଲାଗିବ ଯାହା ଦେଖାନି ଆଉ।
ଲୋକ ବାକ ଅଛି କି କିଏ ରିକ୍ସା ନ ଗାଡ଼ି ନ ଆଁ?
ଆଉ କଣ? କିଏ ନା।
ନାଇଁ, ତାକୁ କହିବ ନା ଆଉ, ଏବେ ତାଙ୍କେ ସିନା ଉଠୁନାହାନ୍ତି ବୋଲି।
ବଡ଼ ଗାଡ଼ି ଗୁଡ଼ା ଆଉଛି ପରିବା ସଂସ୍ଥା।
10 କିଲୋ କଣ୍ଟା ଫଳ ଦେଲେ ତାଙ୍କ ସାହି ପଡ଼ିଶା ଶୁଣୁ ତାଙ୍କେ ଶୁଣୁ କରିଥିଲେ।
ହଁ।
ଏମିତି କଥା ହେଇଯାଉଛି।
ଗାଡ଼ି
ଆଉ କୋଉଥିଲେ ନାଇଁ ନଥିଲା କରି।
ଆମର ମେଘ ଖରା ବର୍ଷା ଦିନ ରାତି।
କୋଉ କୋଉ ନଥାଇ ନାଇଁ।